ଗଞ୍ଜାମ ଜିଲା ରମ୍ଭା ଅଞ୍ଚଳରୁ ବିପୁଳ ପରିମାଣର ନକଲି ମଦ, ମଦ ତିଆରି ସାମଗ୍ରୀ ଜବତ ହେବା ସହ ଦେଶୀ ମଦ ଜବତ ହୋଇଛି। ଏଥିରେ ସମ୍ପୃକ୍ତି ଅଭିଯୋଗରେ ୨ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ପାଲଙ୍ଗ ପଞ୍ଚାୟତ ନିମଶୂଳ ଗ୍ରାମର ହରି ସାହୁ ଏବଂ ବାଗଲପୁର ଗ୍ରାମରେ ଉଷାରାଣୀ ସାହୁ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଉଭୟ ଦୀର୍ଘଦିନ ହେଲା ଚୋରାରେ ନକଲି ବିଦେଶୀ ମଦ ତିଆରି କରୁଥିଲେ। ବିଶେଷ ସୂତ୍ରରୁ ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ୨୨୦ ଲିଟର ଦେଶୀ ମଦ ଓ ନକଲି ବିଦେଶୀ ମଦ ବୋତଲ, ଠିପି, ଲୋଗୋ, ମଦ ତିଆରିରେ ବ୍ୟବହୃତ ରାସାୟନିକ ସାମଗ୍ରୀ ଜବତ କରାଯାଇଛି। ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।